ଭଲ କମାବା, ଆମର ମନ ଚିହ୍ନଲା ବେଲେ ତାର ମନ ଚିହ୍ନବୁ।
ଗରିବ ମାନଙ୍କୁ ସେବା କରିବା ପାଇଁ ସେ କୌଣସି ସରକାରକୁ ଦରକାର।
ଆମ ମନ ଚିହ୍ନିଲେ ଆମେ ତମ ମନ ଚିହ୍ନିବୁ। ସମର୍ଥନ ନୁହେଁ, ସ୍ୱାଭିମାନ ଦେଖିବୁ। 500 କିମ୍ବା 300 ଦରକାର ନାହିଁ, ବିକାଶ ଆବଶ୍ୟକ। ଶୁଣୁଛନ୍ତି ତ? ରାଜନୀତିର ସ୍ୱରଠାରୁ ଉର୍ଦ୍ଧ୍ୱରେ ଜନତାଙ୍କ ହୁଙ୍କାର। ଏଠି ଦଳ, ନେତା, ରଣନୀତି ଓ ରାଜନୀତି କାହାର ବି ପ୍ରଭାବ ନାହିଁ। କେବଳ ପ୍ରସଙ୍ଗ ହେଉଛି ବିକାଶ। ଏ ପରିବେଶ ହେଉଛି ନୂଆପଡ଼ା ନିର୍ବାଚନର। ନେତା ଓ ରାଜନୀତିର ସ୍ୱରରେ କମ୍ପୁଛି ସତ ନୂଆପଡ଼ା। କିଏ କେମିତି ଓ କେତେ ଦୂର ଭୋଟରମାନଙ୍କୁ ଆପଣାର କରିପାରିବ, ଯଥା ସମ୍ଭବ ରଣକୌଶଳ ଲଗାଇବାରେ ବ୍ୟସ୍ତ ରହିଛନ୍ତି। ପ୍ରତିଶ୍ରୁତିର ପାହାଡ଼ ସହ ସାନ୍ତ୍ୱନା ଓ ସମ୍ଭାବନା ଯେଉଁ ଦଳ ପାଖେ ଯାହା ସମ୍ଭବ ସବୁ ଦେବାରେ ବ୍ୟସ୍ତ। ଶାସକ ବିଜେପି ପ୍ରତିଶ୍ରୁତି ଓ ଦାୟିତ୍ୱବାନର କଥା କହୁଛି। ସେହିଭଳି ପ୍ରମୁଖ ବିରୋଧୀ ବିଜେଡି ବେଇମାନ, ଭୋଟ ଓ ନେତା ଚୋର ଆକ୍ଷେପ ସହ କଂଗ୍ରେସ ଉଭୟଙ୍କୁ ଟାର୍ଗେଟ କରି ସମସ୍ତ ରାଜନୈତିକ ଗୋଟି ଚଳାଉଛନ୍ତି। ଏହି ରାଜନୈତିକ ଭିଡ଼ ଭିତରେ ଓଡ଼ିଶା କନେକ୍ଟ ଟିମ୍ ମଧ୍ୟ ସାମିଲ ହେବା ପାଇଁ ପହଞ୍ଚିଥିଲା ନୂଆପଡ଼ାରେ। ଭୋଟରଙ୍କ ମୁଡ୍ ସହ ରାଜନୈତିକ ସ୍ୱାଦ ଚାଖିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିଥିଲୁ। ରାଜନୈତିକ ଉଷ୍ମତା ସହ ଜନତାଙ୍କ ମୁଡ୍ ପରଖିବା ପାଇଁ ଭିଡ଼ ଭିତରୁ ବାହାରି ଟିକେ ଲୋକାଭିମୁଖ ହେବା ପାଇଁ ଚେଷ୍ଟା କରିଥିଲୁ। ଆଉ ସେହି ଭିତରେ ଆମେ ଯେଉଁ ଆକଳନ ଓ ରଣନୀତି ସହ ନୂଆପଡ଼ା ଆସିଥିଲୁ, ସବୁ କିଛି ଭିନ୍ନ ଥିଲା। ଯେମିତି କଥାରେ ଅଛି, ରାଜନୀତିରେ ଶ୍ରେଷ୍ଠ ହେଉଛନ୍ତି ଜନତା, ଆଉ ଜନତାଙ୍କ ନିଷ୍ପତ୍ତି ଶିରୋଧାର୍ଯ୍ୟ। ନୂଆପଡ଼ା ହେଉଛି ଆଦିବାସୀ ବହୁଳ ଜିଲ୍ଲା, ଆଉ ଏଠାରେ ଲୋକ ହେଉଛନ୍ତି ସରଳ ଆଉ ଶାନ୍ତ। ଭିଡ଼ ଭିତରେ ଦିଆଯାଉଥିବା ଏତେ ସାରା ପ୍ରତିଶ୍ରୁତିକୁ ବୁଝନ୍ତିନି ବା ବୁଝିବାକୁ ଚେଷ୍ଟା କରନ୍ତିନି। ସରଳ ମନୋଭାବ ସହ ନିଜର ହକ୍ ଓ ନେତାଙ୍କ ଦାୟିତ୍ୱକୁ ନିଜ ଢଙ୍ଗରେ ହେଉ ପଛେ ବେଶ ଭଲ ଭାବେ ବୁଝିଛନ୍ତି। ସେଥିପାଇଁ ନୂଆପଡ଼ା ରାଜନୀତିକୁ ନେଇ ଆମ ପ୍ରଶ୍ନର ସିଧା ସିଧା ଉତ୍ତର ଦେଇଥିଲେ ଏହି ଭୋଟରମାନେ।
3500 ଲେଖା ପେନସନ୍ ଦେଇଦେବି କହିଲେ, ଦେଖୁଛନ୍ତି ପେନସନ୍ ମିଳୁନି, ପେନସନ୍ ଫେନସନ୍ ସବୁ କାଟିଦେଲେ। ହଁ, ତାଙ୍କ ବୟସ ଖାଲି ଯିଏ ମାନେ 85, 80+ ହେଇଥିବ, ତାକୁ ଖାଲି ମିଳିବ 3500। ସେ ଖାଲି ଭୋଟ ଦେବେ କି? ମୋହନ ମାଝୀକୁ ସେ ତ ଖାଲି ଭୋଟ ଦେବେନି ନା, ସମସ୍ତେ ଦେବେ। ଯାହାର 60 ବୟସ ହେଇଛି, ସେ ବି ଦେବ ଭୋଟ, ସେ ତାକୁ ବି ତ ମିଳିବା କଥା ନା। ଆଜି ଭାଇର ପୁଅ ଠିଆ ହେଇଛନ୍ତି, ଠିକ କଥା ଆଜ୍ଞା। ଆପଣ ଦେଖୁନାହାନ୍ତି, ନୂଆପଡ଼ା ଡିଷ୍ଟ୍ରିକ୍ଟ ଆଡ଼େ ଯାଆନ୍ତୁ, ସମସ୍ତେ ମନା କରୁଛନ୍ତି। ଆମ ରାଜୁ ଭାଇ ଅଛନ୍ତି, ମାନେ ସବୁ ଲୋକଙ୍କର ମନ ଭିତରେ ଅଛନ୍ତି।
ତାପରେ ଇଲେକ୍ସନ ଯୋଉଟା ହଉଛି, 300 ଟଙ୍କା, 200 ଟଙ୍କା, 500 ଟଙ୍କା ଦଉଛନ୍ତି। ଯୋଉ ବିଜେପି ଦଉ କି କଂଗ୍ରେସ ଦଉ କି ବିଜେଡି ଦଉ, ଏଇଟା ଅଲଗା କଥା। ଆମକୁ ଯେକୌଣସି ଜିନିଷ ସରକାର ଅଛି, ସେମିତି ଯେକୌଣସି ଜିନିଷ ସବୁ ଗରିବ ମାନଙ୍କୁ ସେବା କରିବା ପାଇଁ ସେ କୌଣସି ସରକାରକୁ ଦରକାର। ଏଠା ଇଲେକ୍ସନରେ କଣ ହେବ ଶୁଣନ୍ତୁ, ଏଠା ଇଲେକ୍ସନରେ କଣ ହେବ ସେଟା ଭଗବାନ ଜାଣିବ। କିନ୍ତୁ ଯେକୌଣସି ଏଜୁଜିଆଲ ଜିନିଷ ଅଛି, ଆଉ ନିଜ ବିବେକରେ ଯାହାକୁ ଭୋଟ ଦଉଛନ୍ତି, ତାକୁ ଭୋଟ ଦେଲେ ସେ ନିଶ୍ଚୟ ଜିତିବ। ଇଲେକ୍ସନ ମ୍ୟାଟରରେ ନାହିଁ।
1000 ଟଙ୍କା ମିଳୁଛି ମତେ।
ଆଉ କିଛି ମିଳୁ ଆଉ
ଆର୍ କିଛି ନେଇ। 5 କିଲୋ ଚାଉଳ ମିଳୁଛି। ଯେନ୍ଟା ସରକାର ଦଉଛି ଗୋ, 5 କିଲୋ ଭାତା ଚାଉଳ ହେଟା ମିଳୁଛି। ଭଲ କମାବା, ଆମର ମନ ଚିହ୍ନଲା ବେଲେ ତାର ମନ ଚିହ୍ନବୁ, ଆମର ମନ ଚିହ୍ନିଲେ ତ ଦରକାର।
ଆଉ ଉତ୍ତରରେ କିଛି ନଥିଲା, ପ୍ରମୁଖ ଥିଲା ଆତ୍ମୀୟତା ଓ ବିକାଶ। ଯେମିତି ସେମାନଙ୍କ ଆଖି ଆଜି ବି ନିଜ ନେତା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କୁ ଖୋଜୁଥିଲା। ଆପଣାର ନେତାକୁ ହରାଇ ସେମାନେ ମର୍ମାହତ। ଏସବୁ ପ୍ରତିକ୍ରିୟା ଶୁଣିବା ପରେ ଆପଣଙ୍କ ଭଳି ଆମ ମନରେ ମଧ୍ୟ ପ୍ରଶ୍ନ ଉଠିଥିଲା, କ'ଣ ପ୍ରକୃତରେ ଏଇ ଯେଉଁ ନେତାମାନେ ଆସୁଛନ୍ତି ଆଉ ଏତେ ପ୍ରତିଶ୍ରୁତି ଦେଉଛନ୍ତି, ତାହା ଲୋକଙ୍କ ପାଖକୁ ଯାଉଛି ତ? ଆଉ ଭୋଟରଙ୍କ ମନୋବୃତ୍ତିକୁ ଯଦି ଟିକେ ଆମେ ଆକଳନ କରିବା, ସବୁ କିଛି ସ୍ପଷ୍ଟ ବାରି ହେଉଛି। ଯେହେତୁ ନିଜ ଆତ୍ମୀୟ ନେତା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କୁ ହରାଇଛନ୍ତି, ତେଣୁ ଏବେ ମଇଦାନରେ ଥିବା ପ୍ରାର୍ଥୀମାନଙ୍କ ଉପରେ ସେ ଭରସା ଓ ବିଶ୍ୱାସ ବୋଧହୁଏ ନାହିଁ। ପ୍ରଥମେ ବିଜେପି ପ୍ରାର୍ଥୀ ତଥା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆଙ୍କ କଥାକୁ ଆସିବା। ରାଜେନ୍ଦ୍ର ବିଜେଡିରୁ ନୂଆପଡ଼ାର ବିଧାୟକ ଥିଲେ ଆଉ ନୂଆପଡ଼ା ବିକାଶର ସୂତ୍ରଧର ଥିଲେ। କିନ୍ତୁ ଯେତେବେଳେ ତାଙ୍କ ପୁଅ ବା ଜୟ ଢୋଲକିଆଙ୍କର କଥା ଆସୁଛି, ଯେମିତି ନୂଆପଡ଼ାବାସୀଙ୍କ ମନ ଖଟା ହେଇଯାଉଛି।
ନିଜ ରାଜନୈତିକ ଜୀବନ ଆରମ୍ଭ କରିବା ପୂର୍ବରୁ ଜୟ ନୂଆପଡ଼ାବାସୀଙ୍କ ପାଇଁ ବେଇମାନ ପାଲଟି ଯାଇଛନ୍ତି। କାରଣ ସେ ନିଜ ବାପାଙ୍କ ଦଳ ବିଜେଡି ଛାଡ଼ି ବିଜେପି ଯାଇଛନ୍ତି। ଯଦି ଆରମ୍ଭରୁ ଏମିତି, ତେବେ ସେ ନୂଆପଡ଼ାର ବିକାଶ କ'ଣ କରିବେ, ତାହା ଏବେ ପ୍ରଶ୍ନ ଘେରରେ। ଏହାପରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଳି। ନବୀନଙ୍କ ଉପରେ ଅଳ୍ପ ବହୁତ ନୂଆପଡ଼ାବାସୀଙ୍କର ଆଶା ଓ ବିଶ୍ୱାସ ରହିଛି ସତ, କିନ୍ତୁ ଯେତେବେଳେ ସ୍ନେହାଙ୍ଗିନୀଙ୍କ ପ୍ରଶ୍ନ ଆସୁଛି, ଏଠି କଥା ଟିକେ ଭିନ୍ନ। ରାଜ୍ୟରେ ଶାସନରେ ନାହିଁ ବିଜେଡି, ଆଉ ସ୍ନେହାଙ୍ଗିନୀ ତ ନୂଆପଡ଼ା ପାଇଁ ଉଡ଼ା ଚଢ଼େଇ। ଅନ୍ୟପଟେ କଂଗ୍ରେସ ନେତା ଘାସିରାମ ମାଝୀ ଜଣେ ଖୋଦ୍ ନୂଆପଡ଼ାର ଆଦିବାସୀ ନେତା। ଲୋକଙ୍କ ପାଖରେ ଓ ସୁଖ ଦୁଃଖରେ ରହି ଆସିଛନ୍ତି। ତ୍ରିମୁଖୀ ଲଢ଼େଇରେ କଡ଼ା ଟକ୍କର ମଧ୍ୟ ଦେଉଛନ୍ତି। ଆଉ ଏଇ ଲଢ଼େଇ ଭିତରେ ଜନତା ହେଉଛନ୍ତି ଶ୍ରେଷ୍ଠ। ସେଥିପାଇଁ ତ ଶେଷ ନିଷ୍ପତ୍ତି ନେବେ ଜନତା। Bureau report, Odisha connect.